ଓଡ଼ିଶାକୁ ଆସିବ ମହାବଳ ବାଘ। ଅନ୍ୟ ରାଜ୍ୟରୁ ବାଘ ଆଣି ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଛଡ଼ାଯିବ। ମହାବଳ ବାଘ ନେଇ ରାଜ୍ୟ ସରକାର ମଧ୍ୟପ୍ରଦେଶ ସରକାରକୁ ଅନୁରୋଧ କରି ଚିଠି ଲେଖିଥିଲେ। ଏଥିରେ ସବୁଜ ସଂକେତ ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏନେଇ ସୂଚନା ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 2ରୁ 3ଟି ବାଘ ଆଣିବାକୁ ଯୋଜନା କରାଯାଇଛି। ଆସନ୍ତା ମାସରେ ସାତକୋଶିଆ ଅଭୟାରଣ୍ୟକୁ ମହାବଳ ବାଘ ଆସିପାରେ। ରାଜ୍ୟରେ ବାଘ ସଂଖ୍ୟା କମ୍ ଥିବା ଦୃଷ୍ଟିରୁ ଜୈବ ସନ୍ତୁଳନ ବିଗିଡ଼ି ଯାଉଛି। ଫଳରେ ବ୍ୟାଘ୍ର ଅଭୟାରଣ୍ୟରେ ହରିଣ, ସମ୍ବର ଭଳି ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଛି। ରାଜ୍ୟ ସରକାରଙ୍କ ଦ୍ୱାରା 2016ରେ କରାଯାଇଥିବା ବାଘ ଗଣନା ଅନୁଯାୟୀ ସାତକୋଶିଆରେ ମାତ୍ର ଗୋଟିଏ ମହାବଳ ବାଘ ଅଛି। ତେଣୁ ଏହି ପ୍ରକ୍ରିୟା ଦ୍ୱାରା ବାଘ ବଂଶ ବୃଦ୍ଧି ହେବା ସହ ଜଙ୍ଗଲକୁ ଶିକାରୀଙ୍କ ଅନାଧିକାର ପ୍ରବେଶ ଉପରେ ମଧ୍ୟ ରୋକ ଲଗାଯାଇପାରିବ ବୋଲି ସରକାର ଆଶା ରଖିଛନ୍ତି।
ଯୋଡ଼ିଏ ବାଘ ଆସିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ହେଉଛି, ତା ତିନୋଟି ବି ହେଇପାରେ, କିନ୍ତୁ ଆପାତତଃ ଯୋଡ଼ିଏ ବାଘ ବର୍ତ୍ତମାନ ଅଣା ହେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେଥିପାଇଁ ସବିଶେଷ ଆଲୋଚନା ସରିଛି। NTCA ସହିତ ଆଲୋଚନା ସରିଛି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି ତାଙ୍କ ସହିତ ଆଲୋଚନା ସରିଛି ଏବଂ ଦିଲ୍ଲୀ ଯାଇକି ଆଲୋଚନା ହେଇଛି ଏବଂ ସେମାନେ ଓଡ଼ିଶା ଆସିକି ସାଇଟ୍ ଦେଖିକି, ଜଙ୍ଗଲ ଦେଖିକି, ପ୍ରେ ବେସ୍ ଦେଖିକି, ଏଠି ସବୁ ଦେଖି ସାରିଲା ପରେ ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ it's a fit place for relocation. ସେଥିପାଇଁ ରିଲୋକେସନ୍ ହେବା ଆଗାମୀ 3-4 ମାସ ଭିତରେ ନିଶ୍ଚିତ ଭାବରେ ରିଲୋକେସନ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ଜାଣିବାକୁ ଚାହିଁବୁ, ମହାବଳ ବାଘ ଆସିବ ଓଡ଼ିଶାକୁ, ମଧ୍ୟପ୍ରଦେଶରୁ ଆସିବ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ ମଧ୍ୟପ୍ରଦେଶରୁ ମହାବଳ ବାଘ ଆସିବ ଓଡ଼ିଶାକୁ। କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ, କିଛି ଦିନ ପୂର୍ବରୁ ଜଙ୍ଗଲ ବିଭାଗ ଏ ନେଇକି ଏକ ସମୀକ୍ଷା ବୈଠକ କରିଥିଲା ଏବଂ ଯୋଉଥିରେ NTCA, national tiger conservation ଯାହା ରହିଛି ଦିଲ୍ଲୀରେ, ତାକୁ ମଧ୍ୟ ପରମିଶନ ଆସିଯାଇଛି ଏବଂ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ମଧ୍ୟ ଏନେଇ ସମସ୍ତ ପ୍ରକାର ସର୍ଭେ କରିଛି। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ଯାହା ରହିଛି, ଯୋଉ ବର୍ତ୍ତମାନ ଯାହା PCCF ସୂଚନା ଦେଇଛନ୍ତି କି ସେଠାରେ ସର୍ବମୋଟ 2ଟି ବାଘ ରହିଛନ୍ତି, କିନ୍ତୁ ସେଠାରେ 15ଟି ବାଘ ଙ୍କର ପାଇଁ ପ୍ରାକୃତିକ ଆବାସସ୍ଥଳୀ ଅଛି ଏବଂ ସେଥିପାଇଁ ମଧ୍ୟପ୍ରଦେଶ ସରକାରଙ୍କୁ ଓଡ଼ିଶା ସରକାର ଚିଠି ଲେଖିଛନ୍ତି। ସେ ନେଇକି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି କି ମଧ୍ୟପ୍ରଦେଶ ସରକାରକୁ ଚିଠି ଲେଖା ହୋଇଛି ଏବଂ ମଧ୍ୟପ୍ରଦେଶ ସରକାର ମଧ୍ୟ ସବୁଜ ସଂକେତ ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 2ରୁ 3ଟି ମହାବଳ ବାଘଙ୍କୁ ଅଣାଯିବ ଏବଂ ସେଠାରେ ରିଲୋକେସନ କରାଯିବ ସାତକୋଶିଆ ଅଭୟାରଣ୍ୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୁଣି ବାଘଙ୍କୁ ଆଣିବା ପାଇଁ ସେଠାରେ ଚେଷ୍ଟା କରାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ 6ଟି ବାଘଙ୍କୁ ସେଠାରେ ରଖାଯିବ। ବାଘ ବଂଶ ମଧ୍ୟ ବୃଦ୍ଧି କରିବା ପାଇଁ ପଦକ୍ଷେପ ନିଆଯିବ ଏବଂ ତା ସହିତ ଯୋଉ ପ୍ରାକୃତିକ ଆବାସସ୍ଥଳୀ ରହିଛି ତାକୁ ମଧ୍ୟ ଆସି ସର୍ଭେ କରିକି ଯାଇଛନ୍ତି ଏବଂ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ଯଦି ସବୁ କିଛି ଠିକ ଚାଲେ, ଯାହା ସୂଚନା ଦେଇଛନ୍ତି PCCF କି ଆସନ୍ତା ମାସ ଶେଷ ସୁଦ୍ଧା ପ୍ରାଥମିକ ପର୍ଯ୍ୟାୟରେ ଯୋଉ 2ଟିରୁ 3ଟି ବାଘ କଥା କୁହାଯାଉଛି, 2ରୁ 3ଟି ମହାବଳ ବାଘ ଅଣାଯିବ ଏବଂ ସେଠାରେ ତାଙ୍କୁ ଛଡାଯିବ। ଏହା ସହିତ ଯୋଉ ଅନଧିକାର ପ୍ରବେଶ ଯୋଉ ଶିକାରୀଙ୍କର ରହୁଛି ତାକୁ ମଧ୍ୟ ରୋକ ଲଗାଯାଇ ପାରିବ। ତେଣୁ ଯାହା ମନ୍ତ୍ରୀ କହିଛନ୍ତି କି ମଧ୍ୟପ୍ରଦେଶ ସରକାରଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କି ଯଦି ଦରକାର ପଡେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅନୁରୋଧ କରିବେ ଏ ନେଇକରି, କିନ୍ତୁ ଯେତେବେଳେ କେନ୍ଦ୍ରରୁ ମଧ୍ୟ ଏ ନେଇକରି ସବୁଜ ସଂକେତ ମିଳିସାରିଛି ଏବଂ ମଧ୍ୟପ୍ରଦେଶ ସରକାର ମଧ୍ୟ ସବୁଜ ସଂକେତ ଦେଇଛନ୍ତି, ତେଣୁ ଯଦି ସବୁ କିଛି ଠିକ ଚାଲେ ତାହେଲେ ଆସନ୍ତା ମାସକୁ ବାଘ ଆସିଯିବା ସାତକୋଶିଆ ଅଭୟାରଣ୍ୟକୁ। ସୁଦେଷ୍ଣା।
ଧନ୍ୟବାଦ ଭବାନୀ ପ୍ରସାଦ, ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଅଧିକ ସୂଚନା ଦେଉଥିଲେ। ଓଡ଼ିଶାକୁ ଆସିବ ମହାବଳ ବାଘ ଏବଂ ବାଘଙ୍କ ସଂଖ୍ୟା କମ୍ ଥିବାରୁ ବର୍ତ୍ତମାନ ସେ ନେଇକି ଅନୁରୋଧ କରିଥିଲେ ରାଜ୍ୟ ସରକାର ଏବଂ ବର୍ତ୍ତମାନ ଅନୁରୋଧ କ୍ରମେ ମଧ୍ୟପ୍ରଦେଶ ସରକାର ପକ୍ଷରୁ ବାଘକୁ ବର୍ତ୍ତମାନ ପଠାଯିବ ଓଡ଼ିଶାକୁ ଆସନ୍ତା ମାସ ଶେଷ ସୁଦ୍ଧା।